Hello everyone, welcome back to your favourite channel. So students, finally ଆଇଟିର ସିଲେକ୍ସନ୍ ଆସିଗଲା। ଆପଣଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା, କେତେବେଳେ ଆପଣ ଆଇଟିର ସିଲେକ୍ସନ୍ ଦେବେ। ଇନଫର୍ମେସନ୍ ଟେକ୍ନୋଲୋଜି, that means ଆଇଟିର ଆପଣଙ୍କର ଆଜି ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ମୁଁ ନେଇ ଆସିଛି। ୟା ପରେ ଆପଣଙ୍କର 2 ମାର୍କ, 3 ମାର୍କ ମଧ୍ୟ ଆଉ ଗୋଟେ କ୍ଲାସ୍ରେ ମୁଁ ଅପଲୋଡ଼ କରିଦେବି, ଠିକ୍ ଅଛି? ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ଏ ବର୍ଷ କ'ଣ ଆସିବାକୁ ଯାଉଛି। ଇଏ ପିଲାମାନେ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆର୍ଟ୍ସ, ସାଇନ୍ସ, କମର୍ସର ଗୋଟେ ହିଁ କ୍ୱେଶ୍ଚିନ୍ ଆପଣଙ୍କର ଆସେ, ଆପଣ ଜାଣିଛନ୍ତି। ଆଇଟିର ଗୋଟିଏ ହିଁ କ୍ୱେଶ୍ଚିନ୍ ପେପର୍ ତିଆରି ହୁଏ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କ ପାଇଁ। ଓକେ, ତ ଯେଉଁମାନଙ୍କ ବି IT ଅଛି, ସେମାନେ ଏତିକି କ୍ୱେଶ୍ଚିନ୍କୁ ମୁଁ କହୁଛି ଗ୍ୟାରେଣ୍ଟି ଦେଇକି ପଢ଼ି ଦିଅନ୍ତୁ, ହେଲା? ଗ୍ୟାରେଣ୍ଟି ଦେଇକି କହୁଛି, ଏତିକି କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ପଢ଼ି ଦିଅନ୍ତୁ। ବେଶୀ କ୍ୱେଶ୍ଚିନ୍ ଆଣିନି। 100% ୟା ଭିତରୁ ହିଁ କ୍ୱେଶ୍ଚିନ୍ ପାଇବେ, ୟା ବାହାରୁ ପାଇବେନି। ସେ ବୁଲେଇ ବଙ୍କେଇ ପଚାରୁ କି ସିଧାସଳଖ ପଚାରୁ, 100% ଆପଣ ୟା ଭିତରୁ ହିଁ କ୍ୱେଶ୍ଚିନ୍ ପାଇବେ। ଆଉ ଗୋଟେ କଥା, ଗୁଡ୍ ନ୍ୟୁଜ୍, ଏଥର ଆପଣଙ୍କର ଆଇଟିର କ୍ୱେଶ୍ଚିନ୍ ଇଜି ଆସିବ। କେମିତି ଜାଣିଲି ମୋତେ ପଚାରିବେନି, କାହିଁକିନା କେମିତି ଆଉ ଜାଣିଲି? ଆନାଲିସିସ୍ କରିକି ଜାଣିଛି, ଆଉ କ'ଣ। ଆପଣଙ୍କର ଆର ବର୍ଷ ଟିକେ ହାର୍ଡ଼ ଆସିଥିଲେ, ଏ ବର୍ଷ ନିହାତି ଇଜି ଆସିବ, ହେଲା? ତ don't worry, ଚାଲନ୍ତୁ ଯିବା, ଡିସ୍କସନ୍ କରିବା ଲଙ୍ଗ କ୍ୱେଶ୍ଚିନ୍ ଉପରକୁ। ଲଙ୍ଗ କ୍ୱେଶ୍ଚିନ୍ ଫାଷ୍ଟ ଯଦି ଆମେ ଦେଖିବା, ଆନ୍ସର୍ କଥା ଜମା ବି ଟେନସନ୍ ନେବେନି। ଆନ୍ସର୍ ଆପଣ ଆରାମସେ ଏଟାକୁ ଗୁଗୁଲରେ ପାଇଯିବେ, କିଛି ନାହିଁ, ବଡ଼ ଜିନିଷ କିଛି ନାହିଁ, ଇଣ୍ଟରନେଟ୍ରେ ପୁରା ଆଭେଲେବୁଲ୍। ଆପଣ ଖାଲି ଏଇ ଲଙ୍ଗ କ୍ୱେଶ୍ଚିନ୍କୁ ସର୍ଚ୍ଚ କରିଦିଅନ୍ତୁ ଗୁଗୁଲରେ, ଆନ୍ସର୍ ପୁରା ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ବିଭିନ୍ନ ସାରା ଆନ୍ସର୍ ଆସିଯିବ। ଆପଣ ଯେଉଁଟା ଭଲ ଲାଗିବ, ଆପଣ ସେଇଟା ପ୍ରିପେୟାର କରିକି ପଢ଼ିପାରିବେ। ତେଣୁ ଆନ୍ସର୍ ମୋତେ ଆଉ କେହି ମାଗିବେନି, ଆରାମସେ ଆପଣ ଗୁଗୁଲରୁ ପାଇଯିବେ। ଯଦି ଆପଣଙ୍କର ଭଲ ରେସ୍ପନ୍ସ ଆସେ, ଦେନ୍ ମୁଁ ଆନ୍ସର୍ ହୁଏତ ଗୋଟେ ପରେ ଗୋଟେ ଡିସ୍କସନ୍ କରେଇକି, ଆପଣଙ୍କୁ ବୁଝେଇକି କିଛିଟା କ୍ଲାସ୍ କରେଇପାରେ। ବଟ୍ ଯଦି ଆପଣଙ୍କର ସେମିତି ରେସ୍ପନ୍ସ ଆସେନି, ଆପଣଙ୍କ ସେୟାର ସେମିତି କରନ୍ତିନି, ବହୁତ ସାରା ପିଲା ଆଇଟିର ଜଏନ୍ ନ କରନ୍ତି, ଦେନ୍ କେଉଁଠୁ ଇଚ୍ଛା ହେବ କ୍ଲାସ୍ କରିବାକୁ, ଠିକ୍ ଅଛି? ତ ତଥାପି ଆପଣଙ୍କୁ ମୁଁ କହିଦେଲି, ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, 2-3 ମାର୍କ ବି ଦେଇଦେବି। ଆଉ ଏକ୍ଜାମ୍ ଟାଇମ୍ରେ MCQ ମଧ୍ୟ ଡିସ୍କସନ୍ ଆମର କରାଯିବ। ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆପଣଙ୍କର କରାଇବି, ଯେଉଁଟାକି ଆମର VST ରହୁଛି। ଓକେ, ମୋ ତରଫରୁ ତ ମୁଁ ଏତିକି ଚେଷ୍ଟା ନିହାତି କରାଇବି, ଆପଣଙ୍କୁ ଯେମିତି ହେଲେ ଆଇଟିରୁ 97ରୁ 98 ତ ନିହାତି ରଖେଇକି ରହିବି। ବଟ୍ ପ୍ରାକ୍ଟିକାଲ୍ ମାର୍କ ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ ପ୍ରାକ୍ଟିକାଲ୍ ଭଲ କରିନଥିବେ, ଦେନ୍ 97, 98 ହେଇପାରିବନି, 80 ଭିତରେ ରହିବ ଆପଣଙ୍କର। ଛାଡ଼ନ୍ତୁ ସେ କଥା, ଆଶା କରୁଛି ଆପଣଙ୍କର ପ୍ରାକ୍ଟିକାଲ୍ ଭଲ ହେଇଥାଉ। ଆଣ୍ଡ ଷ୍ଟାର୍ଟ କରିବା ଲଙ୍ଗ କ୍ୱେଶ୍ଚିନ୍ ଉପରକୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, what is network topology? Briefly discuss about its types. ତ ନେଟୱାର୍କ ଟପୋଲୋଜି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ ଅଛି। ତାର ଟାଇପ୍ସ ଗୁଡ଼ା ଆପଣମାନେ ଲେଖିବେ, ହେଲା? ତାପରେ ଦେଲା, what is inheritance? Explain its types. ତ ଇନହେରିଟାନ୍ସ କ'ଣ, ତାର ଟାଇପ୍ସ ଗୁଡ଼ାକ ଏକ୍ସପ୍ଲେନ୍ କରିବେ। What is internet? Write the role of internet backbone. ଠିକ୍ ଅଛି। ତାପରେ ମାଇ ଏସ୍କ୍ୟୁଏଲ୍ରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। MySQL functions, basic database, ଆପଣଙ୍କର basic database operation, how you can displaying data from ଏଇଟା କଟିଯାଇଛି, ଏପଟେ ଲେଖା ହେଇଥିଲା, ଠିକ୍ ଅଛି। ଏମିତି କିଛି ଅସୁବିଧା ନାହିଁ, ଆପଣ ନର୍ମାଲି ବି ଏଠି ଥିଲା, ଏଠି ଗୋଟେ ମିନିଟ୍, କଟିଯାଇଛି। ହଉ, ଠିକ୍ ଅଛି। କ'ଣ କହିଲି? ମାଇ ଏସ୍କ୍ୟୁଏଲ୍ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ତ ଆସିବ ନିହାତି। ମାଇ ଏସ୍କ୍ୟୁଏଲ୍ ଆପଣମାନେ ପଢ଼ିଦେବେ, ଯାହା ବି ମାଇ ଏସ୍କ୍ୟୁଏଲ୍କୁ ମାନେ ମାଇ ଏସ୍କ୍ୟୁଏଲ୍ ରିଲେଟେଡ଼୍ ଯାହା ବି କ୍ୱେଶ୍ଚିନ୍ ଅଛି, ଆପଣମାନେ ଭଲସେ ପଢ଼ିଦେବେ, ଏଥିରୁ କ୍ୱେଶ୍ଚିନ୍ ନିହାତି ଆସିବ, ଠିକ୍ ଅଛି। ତାପରେ what is computer network? ଏହାର ଟାଇପ୍ ମଧ୍ୟ ପଚାରିବ ଆପଣଙ୍କୁ, କ'ଣ କ'ଣ ସବୁ କମ୍ପ୍ୟୁଟର ନେଟୱାର୍କର ଟାଇପ୍ ଅଛି। What is e commerce ବା ଇ ବିଜନେସ୍ ଆପଣଙ୍କୁ ପଚାରିବ, ତାର ଟାଇପ୍ସ ପଚାରିବ, ଠିକ୍ ଅଛି। ତାପରେ benefits and challenges in e business, ଯେମିତି ମୁଁ ଆପଣଙ୍କୁ କହୁଥିଲି ଟିକେ ପୂର୍ବରୁ, ଇ ବିଜନେସ୍ର ବେନିଫିଟ୍ ଆଉ ଚ୍ୟାଲେଞ୍ଜେସ୍କୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଓକେ, ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Define HTML, define HTML, define the basic structure of HTML document with examples. ଏଇଟା ଆପଣଙ୍କର ଆସେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ମାଇଣ୍ଡରେ ଏଇ ଜିନିଷ ଆସୁଛି, କ୍ୱେଶ୍ଚିନ୍ ପଡ଼ିବ। ତ ପିଲାମାନେ, ମୁଁ ଆଉ କିଛି କହିବି ପାରିବିନି, କାହିଁକିନା ୱାର୍ଡ଼ ହିଁ ନାହିଁ ମୋତେ କିଛି କହିବା ପାଇଁ। ମୁଁ ଏତେ ଆନାଲିସିସ୍ କରିକି ନେଇକି ଆସିଛି ଅଲରେଡ଼ି। ୟା ପୂର୍ବ ବର୍ଷ ସିଲେକ୍ସନ୍ ଦିଆହେଇଥିଲା, ତା ପୂର୍ବ ବର୍ଷ ବି ସିଲେକ୍ସନ୍ ଦିଆହେଇଥିଲା, ପିଲା 90% ସିଲେକ୍ସନ୍ ପାଇଛନ୍ତି। ମୁଁ ତାର ପ୍ରୁଫ୍ ଆନ୍ସର୍ କି ଭିଡ଼ିଓରେ ବି ଦେଇଛି। ତ ତାପରେ ଯଦି ଆପଣମାନେ ବିଲିଭ୍ ନ କରିବେ, ଦେନ୍ ମୁଁ ଆଉ କିଛି କରିପାରିବିନି। ଓକେ, ତ ଯେଉଁମାନଙ୍କର ବିଲିଭ୍ ହେଉନି, ଖାଲି ଟିକେ ଆଖି ପକାଇ ଦେଇ ପଳାନ୍ତୁ। ଏକ୍ଜାମ୍ ପରଦିନ ଆସି ଗ୍ୟାରେଣ୍ଟି ରିଗ୍ରେଟ୍ କରିବେ। ଓକେ, ଭାବିବେ କାହିଁ ପଢ଼ିଲିନି ୟାର, କହୁଥିଲି ଯେତେବେଳେ କାହିଁ ପଢ଼ିଲିନି। ଏଇ ଜିନିଷ ନିହାତି ଆପଣ କହିବେ, ହେଲା? ଆଉ ଯଦି ଏବେଠୁ ଭଲସେ ପଢ଼ି ଯାଇଥିବେ, ସେତେବେଳେ କହିବେ କ'ଣ ବଢ଼ିଆ ହେଇଥିଲି, ପଢ଼ିକି ଯାଇଥିଲି, ଯାହା ହଉ। ଓକେ, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତିଆ କ'ଣ ଏକ୍ସପ୍ରେସନ୍ ଦେବେ ଏକ୍ଜାମ୍ରୁ ଆସିଲା ପରେ। What is access specifier ଆଉ ତାର ଟାଇପ୍ସ। ତାପରେ what is database transaction? Explain ACID property of transaction. ତାପରେ define protocol, explain different type of protocols, ହେଲା? ତାପରେ front end, back end database ଆପଣଙ୍କର ନିହାତି ଇମ୍ପୋର୍ଟାଣ୍ଟ ରହୁଛି। Briefly explain the security issues over internet. ତାପରେ differentiate IP address and MAC address, discuss the string function available in MySQL. Okay, ବେଶୀ କ୍ୱେଶ୍ଚିନ୍ ଦେଇନି ପିଲାମାନେ, ମାତ୍ର 15ଟା କ୍ୱେଶ୍ଚିନ୍ ଦେଇଛି। ଆପଣ ଯଦି 15ଟା କ୍ୱେଶ୍ଚିନ୍ ନ ପଢ଼ି ପାରୁଛନ୍ତି, ଦେନ୍ ଆଉ କାହିଁ IT ପଢ଼ୁଛନ୍ତି? ମାତ୍ର 15ଟା କ୍ୱେଶ୍ଚିନ୍ ମାନେ ଦିନକୁ ଯଦି ଆପଣମାନେ ତିନିରୁ ଚାରିଟା କ୍ୱେଶ୍ଚିନ୍ ପଢ଼ିବେ, ଆପଣଙ୍କୁ ବେଶୀ ଦିନ ଲାଗିବନି ୟାକୁ ସାରିବା ପାଇଁ, ହେଲା?
ତ ମାତ୍ର 15ଟା କ୍ୱେଶ୍ଚିନ୍ ଦେଇଛି। ଏଇ 15ଟା ଭିତରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଏ ଗ୍ୟାରେଣ୍ଟି ବି ଆପଣଙ୍କୁ ଦେଉଛି। ଆଉ ଯଦି ଆପଣ ଚାହୁଁଛନ୍ତି ନା ମୁଁ କିଛି ସ୍କିପ୍ କରିକି ପଢ଼ିବି, ତ ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ୟୁନିଟ୍ 2 ଆପଣଙ୍କୁ ଯଦି ଲାଗୁଛି ନା ୟୁନିଟ୍ 2ର ଟିକେ ଅଧିକ କ୍ୱେଶ୍ଚିନ୍ ହେଇଯାଉଛି ବା ଟିକେ କଷ୍ଟ ଲାଗୁଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କର ୟୁନିଟ୍ 1 ରହିବ। ୟୁନିଟ୍ 4 ତ ଆପଣଙ୍କର କମ୍ପଲସରି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହିଲି, ଟାଇପ୍ସ ରହିବ, ଇ ବିଜନେସ୍ ଇ କମର୍ସର ଟାଇପ୍ସ ଆପଣଙ୍କର ରହିଲା, ଚ୍ୟାଲେଞ୍ଜେସ୍, ତ ସୋସାଇଟି ଉପରେ କ'ଣ ତାର ଇମ୍ପାକ୍ଟ ରହୁଛି, ତ ସେଥିରୁ କିଛି କ୍ୱେଶ୍ଚିନ୍ ଆସୁଛି ହେଲା। ତ unit 1, unit 4 very very important. ଆଉ ୟୁନିଟ୍ 3ରେ ମଧ୍ୟ ଆପଣଙ୍କର ଡାଟାବେସ୍ଟା ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ଛାଡ଼ନ୍ତୁନି କିଛି, ମାତ୍ର 15ଟା କ୍ୱେଶ୍ଚିନ୍ ଦେଇଛି, ସବୁଗୁଡ଼ାକ ଭଲସେ ପଢ଼ନ୍ତୁ। ବହୁତ ଇଜି ରହିଛି, କିଛି କଷ୍ଟ ନାହିଁ। ଯଦି ଆପଣ କହିବେ ତ ବୁଝେଇବା ପାଇଁ ନିହାତି ଗୋଟେ ଗୋଟେ କ୍ୱେଶ୍ଚିନ୍ ଆଣିକି ଆପଣଙ୍କର ମୁଁ ଏଲାବୋରେଟ୍ କରିକି ବୁଝେଇଦେବି, ମାନେ ଡିସ୍କସନ୍ କରିକି ଇଜି ନୋଟ୍ରେ। ଓକେ, ତ ଆଉ ଯଦି ଆପଣ ଚାହିଁବେ ବି କ୍ଲାସ୍ କରିବା ପାଇଁ, ଆମର ଅଲରେଡ଼ି ଆର ବର୍ଷ ବି କ୍ଲାସ୍ ହେଇଥିଲା। ଆପଣ ଖାଲି ଯିବେ ସିମ୍ପଲି IT ସିଲେକ୍ସନ୍ ପ୍ଲେଲିଷ୍ଟ ବା IT playlist ଆମର ଦେଖିବେ। IT ଯେଉଁ ପ୍ଲେଲିଷ୍ଟ ହେଇଛି, ପ୍ଲେଲିଷ୍ଟ ଯାଇକି ଆଇଟିର ଯେଉଁ କ୍ଲାସେସ୍ ଗୁଡ଼ା ହେଇଛି, ବହୁତ ସାରା କ୍ଲାସ୍ ହେଇଛି, ଆପଣ ଦେଖିପାରିବେ ଯାଇକି। ସିମ୍ପଲି ଯଦି ବି ସର୍ଚ୍ଚ କରିବେ "information technology by Smart Study with Subrata", ୟୁଟ୍ୟୁବରେ ଖାଲି ସର୍ଚ୍ଚ କରିଦେବେ, ବହୁତ ସାରା ଭିଡ଼ିଓ ଆପଣଙ୍କର ଆସିଯିବ। ମୁଁ କ୍ଲାସ୍ କରିଥିଲି ଆର ବର୍ଷ, ଠିକ୍ ଅଛି? ତ ସେ ଦେଖିପାରିବେ ସେଗୁଡ଼ାକ। ଏଇ କ୍ୱେଶ୍ଚିନ୍ ଗୁଡ଼ା ବି ବହୁତ ସାରା ଡିସ୍କସନ୍ ଆମେ ଆର ବର୍ଷ କରିଥିଲେ। ଓକେ ପିଲାମାନେ, ତ ଚାଲନ୍ତୁ ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ୟାର PDF ପାଇବାର ଅଛି, ଟେଲିଗ୍ରାମରେ ଜଏନ୍ କରିବେ। ୟା ପରେ ଆମେ ନେକ୍ସଟ କ୍ଲାସ୍ରେ 2 ମାର୍କ ଆଉ 3 ମାର୍କର ସିଲେକ୍ସନ୍ ନେଇ ଆସିବା, ଡିସ୍କସନ୍ କରିଦେବା। ଆଉ ଆବ୍ରିଭିଏସନ୍ ବି ଦେଇଦେବି ଆପଣଙ୍କୁ, ଆବ୍ରିଭିଏସନ୍ କୋଉଟା କୋଉଟା ପଡ଼ିବ ସେଇଟା ମଧ୍ୟ ଦେଇଦେବି। ତାପରେ ଆମେ MCQ ବି କରିବା, ଠିକ୍ ଅଛି? ଆଣ୍ଡ VST ବି କରିବା। ବାସ୍, ମୁଁ ଏତେ ଜିନିଷ କରିବା ପାଇଁ ବାହାରିଛି। ଆପଣଙ୍କୁ ଖାଲି ଗୋଟେ ଜିନିଷ କରିବାର ଅଛି, କ'ଣ ନା ସେୟାର କରିବାର ଅଛି। ଆପଣ ନିଜ ଫ୍ରେଣ୍ଡସ୍ ମାନଙ୍କୁ ଯେଉଁମାନଙ୍କର IT ଅଛି, କାଇଣ୍ଡଲି ସେମାନଙ୍କୁ ସେୟାର କରନ୍ତୁ, ତାକି ସବୁ ପିଲା ଜଏନ୍ କରିବେ ଆଣ୍ଡ ମୋତେ ମୋଟିଭେସନ୍ ମିଳିବ ଆପଣଙ୍କର ଆଇଟିର କ୍ଲାସେସ୍ ନେବା ପାଇଁ, ଠିକ୍ ଅଛି? Thank you so much, love you all.